ଗଣେଶ ରାମସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୁନ୍ଦରଗଡ଼ ଗସ୍ତ। ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ସୁନ୍ଦରଗଡ଼ ଅଭିମୁଖେ ବାହାରିଲେ ଦୁଇ ମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୁନ୍ଦରଗଡ଼ ଗସ୍ତ ଅଭିମୁଖେ। ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ସୁନ୍ଦରଗଡ଼ ଖଣି ଲୁଟ୍, କୋଲୱାସରୀ ନିକଟ ଜଙ୍ଗଲରେ ହଜାର ହଜାର ଟନ୍ ଚୋରା କୋଇଲା ଠାବ ହେବା ପରେ ବର୍ତ୍ତମାନ ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ସୁନ୍ଦରଗଡ଼ ଅଭିମୁଖେ ବାହାରିଛନ୍ତି ଦୁଇ ମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୁନ୍ଦରଗଡ଼ ଗସ୍ତ କରୁଛନ୍ତି ଏବଂ ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ସୁନ୍ଦରଗଡ଼ରେ ଖଣି ଚୋରି ମାମଲା, ସୁନ୍ଦରଗଡ଼ ଅଭିମୁଖେ ବାହାରିଲେ ଦୁଇ ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। କୋଲବାସରୀ ନିକଟ ଜଙ୍ଗଲରେ ହଜାର ହଜାର ଟନ୍ ଚୋରା କୋଇଲା ଠାବ ହେବା ପରେ ଯଦି ଦେଖିବା, ବୁଧବାର ଦିନ ହେମଗିରି ଥାନା କନିକା ସ୍ଥିତ ଆର୍ୟନ କୋଲ ୱାଶରୀକୁ ସିଲ୍ କରିଥିଲା ପ୍ରଶାସନ ଏବଂ ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ଏବଂ ଗୁରୁବାର କଥା ଯଦି ଦେଖିବା, ଗୁରୁବାର ମଧ୍ୟ ୱାଶରୀରେ ପୁଣି ଖଣି ବିଭାଗ ଟିମ୍ ପହଞ୍ଚି ଜଙ୍ଗଲରେ ଥିବା ବିଶୋଧିତ ତଦନ୍ତ ଯେଉଁ ରହିଛି କୋଇଲା ମାପଚୁପ କରିବା ସହ ତଦନ୍ତ କରିଥିଲା। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଅଭିମୁଖେ ବାହାରିଛନ୍ତି ଦୁଇ ମନ୍ତ୍ରୀ। ଜଙ୍ଗଲ ପରିବେଶ ମନ୍ତ୍ରୀ ଏବଂ ଖଣି ମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ବାହାରିଛନ୍ତି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୁନ୍ଦରଗଡ଼ ଗସ୍ତ କରୁଛନ୍ତି ଆଜି ଏବଂ ଚୋରା କୋଇଲା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଖଣି କ୍ଷେତ୍ରରେ ବନ ବିଭାଗ, ପ୍ରଶାସନ ଏବଂ ପୋଲିସର ଆଖି ଆଗରେ ବେଆଇନ ଖଣି ଖୋଳି ହଜାର ହଜାର ଟନ୍ କୋଇଲା ଲୁଟ୍ ଘଟଣାକୁ ରାଜ୍ୟ ସରକାର ମଧ୍ୟ ଗମ୍ଭୀରତାର ସହ ନେଇଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ଖଣି ମାଫିଆମାନେ ଖୁଲମ ଖୁଲା ଖଣି ଲୁଟ୍ କରୁଛନ୍ତି ଏବଂ ବିଶେଷ କରି ଯଦି ସୁନ୍ଦରଗଡ଼ କଥା ଦେଖିବା, ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ କୋଲୱାସରୀ ନିକଟ ଜଙ୍ଗଲରେ ହଜାର ହଜାର ଟନ୍ ଚୋରା କୋଇଲା ଠାବ ହୋଇଥିଲା ଏବଂ ଏହାପରେ ହେମଗିରି ଥାନା କଳିକା ସ୍ଥିତ ଆର୍ୟନ କୋଲ ୱାଶରୀକୁ ମଧ୍ୟ ସିଲ୍ କରିଥିଲା ପ୍ରଶାସନ। ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଗୁରୁବାର ମଧ୍ୟ ୱାଶରୀରେ ପୁଣି ଖଣି ବିଭାଗ ଟିମ୍ ପହଞ୍ଚି ଜଙ୍ଗଲରେ ଥିବା ବିଶୋଧିତ କୋଇଲା ମାପଚୁପ କରିଥିଲା। ବର୍ତ୍ତମାନ ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ସୁନ୍ଦରଗଡ଼ ଅଭିମୁଖେ ବାହାରିଛନ୍ତି ଦୁଇ ମନ୍ତ୍ରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୁନ୍ଦରଗଡ଼ ଗସ୍ତ କରୁଛନ୍ତି ଏବଂ ଚୋରା କୋଇଲା ଖଣି ଅଞ୍ଚଳ ବୁଲିବେ, ସେଠାରେ ଅନୁଧ୍ୟାନ କରିବେ, ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ତେଲେଣ୍ଡିହି, ରତନସରା, ଜାମକାନି ଅଞ୍ଚଳ ବୁଲିବେ। ଏପର୍ଯ୍ୟନ୍ତ ଜବତ ହୋଇଛି 10,000ରୁ ଅଧିକ ଟନ୍ କୋଇଲା। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କ'ଣ ରହିଛି ତଥ୍ୟ? ବର୍ତ୍ତମାନ ଯାହା ସୂଚନା ରହିଛି, ସୁନ୍ଦରଗଡ଼ ଅଭିମୁଖେ ଦୁଇ ମନ୍ତ୍ରୀ ଏବଂ ସଚିବ ମଧ୍ୟ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସେଠାରୁ ଖଣି ଲୁଟ୍ ଚାଲିଛି ଏବଂ କେତେ ଖଣି ଲୁଟ୍ ହୋଇଛି ସେ ପୁରା ଅଞ୍ଚଳ ବୁଲି ଦେଖିବେ, ତଥ୍ୟ ମଧ୍ୟ ସଂଗ୍ରହ କରିବେ। କ'ଣ ସୂଚନା କରୁଛି?
ଦେଖନ୍ତୁ ସୋନାଲି, ଲଗାତାର ଭାବେ ତ ଖବର ପ୍ରସାରଣ ଚାଲିଛି। କୋଇଲା ଚୋରା ଚାଲାଣ ହେଇଛି, ଥାନାରେ ଏଫଆଇଆର ମଧ୍ୟ କରାହେଲା। ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ମନ୍ତ୍ରୀ, ଉଭୟ ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ମନ୍ତ୍ରୀ ଏବଂ ତାଙ୍କ ସାଙ୍ଗେ ସଚିବ ମଧ୍ୟ ଆସୁଛନ୍ତି, ଅଛନ୍ତି, ପହଞ୍ଚି ନାହାନ୍ତି। ଏବଂ ସେ ଏଇ ଯୋଉ ଖଣି ଅଞ୍ଚଳ ଅଛି ରିଜର୍ଭ ଅଞ୍ଚଳରୁ କେଉଁ ତଦନ୍ତ କରିବେ ଏବଂ ସେ ତଦନ୍ତ ପ୍ରକ୍ରିୟା କେତେ ଦୂର ଯାଉଛି ଏବଂ କିଏ କିଏ ଆ ଦେହରେ ସାମିଲ ଅଛନ୍ତି, ଆ ଦେହରେ ସରକାରୀ ଅଧିକାରୀ କିଛି ସାମିଲ ଅଛନ୍ତି କି ନାହିଁ ଏବଂ କେଉଁ ସମୟ ଭିତରେ ହେଇଛି, କେତେ ପରିମାଣର କୋଇଲା ଏବଂ ଖଣିଜ ଏଠୁ ଚୋରା ଚାଲାଣ ହେଇଛି, ତା ଉପରେ ମଧ୍ୟ ସମସ୍ତ ଅନୁଧ୍ୟାନ କରିବେ। ସୋନାଲି।
ନିହାତି ରାକେଶ, ଅନ୍ୟପଟେ ଯଦି ଦେଖିବା ଲଗାତାର ବର୍ତ୍ତମାନ ଯଦି ଦେଖିବା ସେଠାରେ ବର୍ତ୍ତମାନ ଚାଲିଛି, ଖୋଳତାଡ଼ ଚାଲିଛି ଏବଂ ଖଣି ବିଭାଗ ମଧ୍ୟ ସେଠି ଯାଇକରି ତନାଘନା କରୁଛି। ଏବଂ ଯଦି ଦେଖିବା ଗତକାଲି କଥା ଦେଖନ୍ତୁ, ତା ପୂର୍ବଦିନ କଥା ଦେଖନ୍ତୁ, ମଧ୍ୟ ସେଠାରେ ତନାଘନା କରା ଚାଲିଛି। ଏବଂ ଯଦି ଦେଖିବା ବିଗତ 2 ଦିନ ଭିତରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଅନୁଧ୍ୟାନ କରାଯାଉଛି, ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯେହେତୁ ସରକାରୀ ସ୍ତରରେ ମିଡିଆକୁ ତ କୌଣସି ସୂଚନା କି ବାଇଟ୍ ମଧ୍ୟ କେହି ଦେଉନାହାନ୍ତି। ସେମାନେ ଯାହା ତାଙ୍କର ତଦନ୍ତ ଜାରି ରଖିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ହଉ, ଖଣି ବିଭାଗ ତରଫରୁ ହଉ, ବନ ବିଭାଗର ଯୋଉ ଅଧିକାରୀ ଥିଲେ ଏବଂ ଷ୍ଟେଟ ଲେଭେଲ ସେମାନେ ଯାଞ୍ଚ କଲେ ଏବଂ ସିଲ୍ କଲେ ଏବଂ ଖଣି ଯାଞ୍ଚ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହା କେତେ ପରିମାଣ, କେତେ ଟଙ୍କାର, କେତେ ଶହ, ଏଟା କେତେ ବର୍ଷ ଧରି ଏହା ଲୁଟ୍ ଚାଲିଥିଲା, ତା ଉପରେ ଏବେ ମଧ୍ୟ ସରକାରୀ ଯାଞ୍ଚ ଜାରି ରହିଛି ଏବଂ ଏ ନେଇ କୌଣସି ସୂଚନା ସେମାନେ ପ୍ରଦାନ କରିନାହାନ୍ତି ମିଡିଆକୁ।